ମୃତ୍ୟୁଞ୍ଜୟ ମଲ୍ଲିକ। ଯାଜପୁରରୁ ମୁଁ ଆସିଛି। ମୁଁ ଆଖି ବନ୍ଦ କରିକି ସବୁ ଜିନିଷ କହିଦେବା ପାଇଁ ଏଠିକି ଆସିଛି। ମୁଁ କେନ୍ଦ୍ରାପଡ଼ାକୁ ଆସିଛି। ମୋତେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ମୁଁ ଆସିଛି ଏଠିକି ଆଖି ବନ୍ଦ କରି ସବୁ ଜିନିଷ କହିଦେବା ପାଇଁ। 10 ବର୍ଷ ବୟସ, ମୁଁ ପଞ୍ଚମ କ୍ଲାସରେ ପଢ଼ୁଛି। ଆମ ସ୍କୁଲ ନାଁ ହେଉଛି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ଼ ସ୍କୁଲ। ମୁଁ ଯାହା ମୋ ଆଖି ଆଗରେ ଦେଖୁଛି, ସେଇଟା ମୋ ବହୁତ ଆଙ୍କି ହେଇଯାଉଛି, ସେଥିପାଇଁ ମୁଁ ଜାଣିଦେଉଛି।
ନାରାୟଣ ମଲ୍ଲିକ, ଯାଜପୁରରେ ଆସିଛି। ଯେଉଁ ବିସ୍ମୟ ବାଳକ ଆପଣ ଦେଖୁଛନ୍ତି ବ୍ୟାନରରେ, ସେ ମୋର ପୁଅ ମୃତ୍ୟୁଞ୍ଜୟ ମଲ୍ଲିକ। ଏଇଟା ଆମେ ତାର ଗୋଟେ ବର୍ଷ ପୂର୍ବରୁ ଏଇ କୋର୍ସଟା ତାକୁ ଦେଇଥିଲୁ, ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଗୋଟେ କୋର୍ସ। ତାକୁ ଆମେ 3 ମାସ ଗୋଟେ କୋର୍ସ ତାକୁ ଆମେ ଫାଷ୍ଟ ଦେଇଥିଲୁ। ତା ସହିତ କିଛି ଅଧ୍ୟବସାୟ କରୁଛି, ଯୋଗ, ବ୍ୟାୟାମ, କିଛି ସାଧନା ତା ଭିତରେ ରହୁଛି, ଯାହାଦ୍ୱାରା କି ସେ ତାର ଯେଉଁ ପଞ୍ଚ ଇନ୍ଦ୍ରିୟ, ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ତାକୁ ଆମେ ଟିକେ ସକ୍ରିୟ କରିଛୁ, ଯାହାଦ୍ୱାରା କି ସେ ଏକକେନ୍ଦ୍ରିକ ହେଲା ପରେ ତାର ଷଷ୍ଠ ଇନ୍ଦ୍ରିୟଟି ଖୋଲିଯାଇଛି, ଯାହାକୁ ଆମେ ତୃତୀୟ ନୟନ ଭାବରେ ଜାଣିଛନ୍ତି। ସେ ଯେମିତି କହିବା କଥା, ଆଖି ବନ୍ଦ କଲେ ମୁଁ ଏଇଠି ଦେଖୁଛି, ତ ସେଇଠି ତାର ସବୁ ଚିତ୍ର ଗୁଡ଼ା ଆଙ୍କି ହେଇଯାଉଛି। ଯାହା ତା ସାମ୍ନାରେ ଆପଣ ଦେଖିବେ, ସେଇଟା ତାର ଆଖି ଆଗକୁ ପଳେଇ ଆସୁଛି। ତା କାରଣ ହେଲା କ'ଣ ନା, ଏଇ ଯେଉଁ କୋର୍ସ ଦେବା ଫଳରେ, ଏଇଟା ଆମେ ଯାହା ଆଖି ଆଗରେ ବର୍ତ୍ତମାନ ଦେଖୁଛନ୍ତି, ୟା ଫଳରେ ପିଲାର ଯେଉଁ ମନେ ରଖିବା କାପାସିଟିଟା ବହୁତ ବଢ଼ିଯାଏ।
ସ୍ମରଣ ଶକ୍ତି।
ସ୍ମରଣ ଶକ୍ତି ବଢ଼ିଯାଉଛି। ପଜିଟିଭ୍ ଥିଙ୍କିଂ, ଯାହା ତା ଆଖି ଆଗରେ, ତା ସାମ୍ନାରେ ଘଟୁଥିବା କିଛି ଇଭେଣ୍ଟ, ଯେଉଁଟାକି ଏଇଟା ଭୁଲ, ଏଇଟା ଠିକ୍, ସିଏ ମାର୍ଜିତ କରିପାରୁଛି। ସାଧାରଣତଃ ଏ ବୟସର ପିଲାମାନେ ମୋବାଇଲ ପ୍ରତି ବହୁତ ଆକୃଷ୍ଟ ହେଇଥାନ୍ତି। ମୋବାଇଲ ପ୍ରତି ଆକୃଷ୍ଟ ହେଲେ ପିଲାଙ୍କର ଆଖି ତ କ୍ଷତି, କ୍ଷୟ ମାନେ କ୍ଷତି ଘଟିବା ସହିତ ବ୍ରେନ୍ ବି ହାମ୍ପର ହେଇଥାଏ, ଯେଉଁଟାକି ତା ପାଖରେ ଆମେ ସେଇଟାକୁ ଦେଖିବାକୁ ପାଉନାହୁଁ। ଏ କୋର୍ସ ଦେବା ପରେ ମୋବାଇଲ ପ୍ରତି ସିଏ ଆସ୍ତେ ଆସ୍ତେ ଆକୃଷ୍ଟ କମି ବି ଯାଇଛି। ଆଉ ନେସେସରି ଜିନିଷ ସେ କେବଳ ମୋବାଇଲରେ ଦେଖିବ, ତାପରେ ଆଣିବ, ମାମା ମୋବାଇଲ ନେଇଯାଅ। ତା ସହିତ ଯେଉଁ ଚଞ୍ଚଳ ମନା ଥିଲା, ଯେଉଁ ଚଗଲା ପ୍ରକୃତିର ଥିଲା, ସେଇଟା ଏବେ ଆସ୍ତେ ଆସ୍ତେ ସେ ଶାନ୍ତ ହେଇଯାଇଛି, ଯାହା ଆପଣ ଆଖି ଆଗରେ ଦେଖୁଛନ୍ତି। ହେଲା ତ ଏଇ ଯେଉଁ ଜିନିଷଟା ତା ସହିତ ଘଟୁଛି ବା ଯେଉଁ ଚେଞ୍ଜେସ୍ ହେଇଛି, ନିଶ୍ଚିନ୍ତ ସେ ଗୋଟେ ମେଧାବୀ ଛାତ୍ର ହେଇପାରିବ ଆଗକୁ, ସେ ନିଶ୍ଚିତ ନାଁ ରଖିବ, ଭଲ ମଣିଷଟେ ହେଇପାରିବ। ଆମେ ଚାହୁଁଛୁ ଏଇ କୋର୍ସଟି ମୋ ପୁଅକୁ ଦେଇକି ଯାହା ମୁଁ ବର୍ତ୍ତମାନ ଉପଲବ୍ଧି କରୁଛି, ସାରା ଓଡ଼ିଶାର ସବୁ ବର୍ଗର ପିଲାଙ୍କୁ ଆମେ ଏଇ କୋର୍ସଟି ଦେଇକିରି ସମସ୍ତଙ୍କୁ ଏଇଭଳିଆ ମେଧାବୀ ଛାତ୍ରଟେ କରିବା, ଭଲ ମଣିଷଟେ ଗଢ଼ି ତୋଳିବା, ଓଡ଼ିଶାର ନାଁ ରଖିବା। ଧନ୍ୟବାଦ।
ମହାପାତ୍ର, ଯିଏକି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ତଥା ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ମନ୍ଦିର ପରିଚାଳକ। ଆଜି ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଶ୍ରମ, କେନ୍ଦ୍ରାପଡ଼ା ଗରାପୁର, ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉପଲକ୍ଷେ ଗୋଟିଏ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଏବଂ ଗୋଟେ ଅଲୌକିକର ଘଟଣା, ଯାହାକି ଯାଜପୁର, ସୁଦୂର ଯାଜପୁରରୁ ଆଜି କେନ୍ଦ୍ରାପଡ଼ା, ଯାହାକି ହନୁମାନ ଆଶ୍ରମ କି ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଶ୍ରମରେ ଆଜି ପହଞ୍ଚିଛନ୍ତି ମୃତ୍ୟୁଞ୍ଜୟ ମଲ୍ଲିକ, 10 ବର୍ଷର ବାଳକ, ବିସ୍ମୟ ବାଳକ, ସମ୍ପୂର୍ଣ୍ଣ ଅଲୌକିକ କି ମେଡ଼ିଟେସନ୍। ଏଇ ସାଧନା, ଏଭଳି ସାଧନା ଯଦି ହୁଏ, ତାହେଲେ ଏ ଭାରତବର୍ଷରେ ପ୍ରତ୍ୟେକ ଜଣେ ଜଣେ ମାନେ ବୈଜ୍ଞାନିକ ସାଧୁ ଭାବେ ନିଜକୁ ବି ପ୍ରମାଣିତ କରିପାରିବେ ଏବଂ ଯାହା ନା ନ ହେଉଥିବା ଜିନିଷ ଅସମ୍ଭବ ବି ସମ୍ଭବ ହୋଇପାରୁଛି। ସମ୍ପୂର୍ଣ୍ଣ ଆଖି ପରଦାକୁ ବନ୍ଦ କରି, ତା ଦେହରେ ଅଠା ଠାରୁ ଆରମ୍ଭ କରି ସବୁ ପ୍ରକାର ବନ୍ଦ କରି ଗୋଟେ ବାଳକ ସମ୍ପୂର୍ଣ୍ଣ କହିଦେଉଛି। ତାର ପ୍ରତ୍ୟେକର ବିନ୍ଦୁ କୋଣରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷଟି ଉତ୍ଥାପନ କରିଦେଉଛି। ଏହା ଅତ୍ୟନ୍ତ ଅଲୌକିକ ବିଷୟ, ଏଟା ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ। ତେଣୁ ଏଇଭଳି ବିସ୍ମୟ ବାଳକ କିଭଳି ସେ ମାନେ କଥା ରହିଛି ଯେ ବାପା ମାଆଙ୍କର ଯେଉଁ ଯୋଗ, ଯେଉଁ ଯଜ୍ଞ, ଏ ହିଁ ସବୁ ଈଶ୍ୱରଙ୍କର କୃପା, ଏଟା ସହଜ କଥା ନୁହେଁ। ତେଣୁ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ବିଶେଷ ଆକର୍ଷଣୀୟ ବିସ୍ମୟ ବାଳକ ମୃତ୍ୟୁଞ୍ଜୟ ମଲ୍ଲିକ ତଥା ଆମର ବି ଆସିଛନ୍ତି ବ୍ରହ୍ମା ମହୋଦୟ ସାର୍, ଆସିଷ୍ଟାଣ୍ଟ ଡାଇରେକ୍ଟର ଶିକ୍ଷା ବିଭାଗରେ ଆସିଛନ୍ତି। ଆଉ ସାମାଜିକ କାମ ବି ମଧ୍ୟ ଚାଲିଛି। ସେଥିପରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପ୍ରତ୍ୟେକ କୋଣରେ ଘଟୁଥିବା ସବୁ କାର୍ଯ୍ୟକୁ ଯେଭଳି ଆଜି ଚକ୍ରବ୍ୟୁହ ଚ୍ୟାନେଲରେ ଯେଉଁଭଳି ସବୁ ପ୍ରକାଶ କରାଯାଉଛି, ତାହା ଏ ସମାଜ ପାଇଁ ଗୋଟେ ପ୍ରେରଣା ନିଦର୍ଶନ କଲେ ଅତ୍ୟୁକ୍ତି ହେବନି। ଜୟ ଜଗନ୍ନାଥ।